ଯେଉଁମାନେ ଦୁନିଆକୁ ଆହାର ଯୋଗାଉଛନ୍ତି ସେମାନେ ହେଉଛନ୍ତି ଚାଷୀ ଭାଇମାନେ, କିନ୍ତୁ ସେମାନେ ସବୁବେଳେ ସମସ୍ୟା ପ୍ରପୀଡ଼ିତ ଏବଂ ବିଶେଷ କରି ବରଗଡ଼ ଜିଲ୍ଲାର ପଦ୍ମପୁର ଉପଖଣ୍ଡ ଯେହେତୁ ମରୁଡ଼ି ପ୍ରପୀଡ଼ିତ, ତେଣୁ ଚାଷୀମାନଙ୍କ ପ୍ରକୃତରେ କ'ଣ ସମସ୍ୟା ଅଛି ଆଉ ଉପନିର୍ବାଚନକୁ ନେଇକି ଚାଷୀମାନେ କ'ଣ ଭାବନ୍ତି ସେ ନେଇକି ତାଙ୍କର ମୁଡ୍ ପରଖିବା ପାଇଁ ଆମେ ସିଧାସଳଖ ଆସି ପହଞ୍ଚିଛୁ ଗ୍ରାସ ରୁଟ୍ରେ, ଗ୍ରାଉଣ୍ଡ ଜିରୋରେ, ଯେ ତୃଣମୂଳ ସ୍ତରରେ ଚାଷୀମାନେ ଉପନିର୍ବାଚନ ତାଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। କାରଣ ବାରମ୍ବାର ନିର୍ବାଚନ ଆସେ, ନିର୍ବାଚନ ଯାଏ, କିନ୍ତୁ ଚାଷୀମାନଙ୍କର ସମସ୍ୟା ଯେଉଁ ତିମିରେକୁ ସେଇ ତିମିରେ। ଆପଣ ଦେଖନ୍ତୁ, ଇଏ ହେଉଛି ଧାନ କ୍ଷେତ୍ର ଭିଜୁଆଲ। ଆମେ ପ୍ରଚାର ମଇଦାନ ଛାଡ଼ିକି ଆସିଛୁ ଗ୍ରାଉଣ୍ଡ ଜିରୋକୁ ଜାଣିବା ପାଇଁ ଚାଷୀମାନଙ୍କର ପଲ୍ସ କ'ଣ ଅଛି, ସେମାନଙ୍କର ସମସ୍ୟା କ'ଣ, ସେମାନେ ତୃଣମୂଳ ସ୍ତରରେ କେଉଁ ପ୍ରକାର ସମସ୍ୟା ଦୈନନ୍ଦିନ ଫେସ୍ କରୁଛନ୍ତି, ଆଉ ଉପନିର୍ବାଚନ ପାଇଁ ପ୍ରାର୍ଥୀମାନେ ସେମାନଙ୍କୁ କି ପ୍ରତିଶ୍ରୁତି ଦେଉଛନ୍ତି ଆଉ ସେମାନେ ବିଶ୍ୱାସ କରୁଛନ୍ତି ନା ନାହିଁ, ସିଧାସଳଖ ଦେଖିବା। ମାନେ ଧାନ କଟା ସରିଛି, କାଟିଥିବା ଧାନକୁ ଅମଳ କରୁଛନ୍ତି, ଶସ୍ୟ ଉତ୍ପାଦନ କରୁଛନ୍ତି। ଚାଷୀଙ୍କର ପ୍ରତିକ୍ରିୟା ନେବା ଯେଉଁମାନେ ଆମ ସମସ୍ତଙ୍କୁ ଆହାର ଯୋଗାଉଛନ୍ତି। ଆଜ୍ଞା, ଏଇ କୋଉ ଗାଁ ଏଇଟା ଆପଣଙ୍କର?
ବିଜାଡିହି।
ବିଜାଡି, ପାଇକମାଲ ବ୍ଲକ।
ହଁ, ପାଇକମାଲ।
ବର୍ତ୍ତମାନ କଣ ଚାଲିଛି?
ଏ ଧାନ ଗୁଛା ଚାଲିଛି।
ଧାନ ସ୍ଥିତି କାଣ ଆଦେଶ ଆମ ଏଇ ଜାଗାରେ ଧାନ କେମିତି ହଉଛି?
ଧାନ ତ ବର୍ଷା ପାତି ହେଲେ ଧାନ ହଉଛି, ନହେଲେ ଧାନ ହଉନି।
ଗତ ବର୍ଷ କଣ ହେଇଥିଲା? ଗତ ବର୍ଷ ଧାନ ହେଇଥିଲା?
ମରୁଡ଼ି ହେଇଥିଲା।
ମରୁଡ଼ି ହେଇଥିଲା?
ହଁ, ଧାନ ଆମେ କେହି କାଟି ନାହିଁ।
ଏଇଥର ଟିକେ ଧାନ ହେଇଛି ବର୍ଷା?
ଏଥର ଭଲ ବର୍ଷା ଟିକେ ହେଇଛି, ଧାନ ହେଇଛି।
ଆଚ୍ଛା।
ଧାନ ହେବା ପୂର୍ବରୁ ଟିକେ କମ ସେ କମ ଚକଡ଼ା ଲାଗିଯାଇଛି ଜାଗା।
ବର୍ତ୍ତମାନ ଆପଣଙ୍କର ଉପନିର୍ବାଚନ ହଉଛି, ପ୍ରାର୍ଥୀମାନେ ଆପଣଙ୍କ ଘରକୁ ଆସୁଥିବେ, ପ୍ରତି ଆପଣମାନେ କହୁଛନ୍ତି ସମସ୍ୟା ବିଷୟରେ, ଏଇ ଯୋଉ ମରୁଡ଼ି ସମସ୍ୟା ବିଷୟରେ?
ହଁ, ହଁ, ମରୁଡ଼ି ସମସ୍ୟା ଲାଗି ଏଇଟା ନିର୍ବାଚନ ହେଲା ବୋଲିକରି ତାର ମାନେ ଇନ୍ସୁରାନ୍ସ କେ ନେଇକରି ଆମର ଜିଲ୍ଲା କେ ନେଇକରି ପଦମପୁର କେ ଜିଲ୍ଲା ହଉ ବୋଲିକରି ତାର ମାନେ ଲୋକ ବହୁତ ଦିନ ହେଲାନ ତାର।
ଇନପୁଟ ସବସିଡି, କ୍ରପ ଇନ୍ସୁରାନ୍ସ କଲେ ସମସ୍ୟା ଗତ ବର୍ଷ ମରୁଡ଼ି ହେଇଥିଲା, ନାଇଁ ମିଳିଥାଏ।
ହଁ,
ତ ଏବେ ଯୋଉ ନେତାମାନେ କଣ କହୁଛନ୍ତି?
ଏବେ ନେତାମାନେ ସବୁ ତାର ମାନେ ସୁବିଧା କରିଦେମୁ ବୋଲିକରି କହୁଛନ୍, ଭୋଟ ସରିଗଲା ପରେ ଆଉ କିଛି ହେଇପାରବାରନି।
ବିଶ୍ୱାସ କରୁଛନ୍ତି ନେତାମାନଙ୍କ ପ୍ରତିଶ୍ରୁତିକୁ ଆପଣମାନେ?
ନାଇଁ, ବହୁତ ଇଲେକ୍ସନ ପଳେଇଗଲାନ ଏମିତି କହି କହି କରି।
ଆଚ୍ଛା, ପଦ୍ମପୁର ଉପଖଣ୍ଡ ମରୁଡ଼ି ପ୍ରପୀଡ଼ିତ ଆଉ ଜଣେ ଚାଷୀଙ୍କ ଭାଇଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ ଅମଳ କରୁଛନ୍ତି ସିଧାସଳଖ ଦୃଶ୍ୟ। ଭାଇ, ଭୋଟ ଆସିଲାଣି, ଭୋଟ ବେଳେ ଆପଣ ଯୋଉ ସମସ୍ୟା ଯାହା ଅଛି ଆପଣମାନଙ୍କର, ନେତାମାନେ ଆସୁଛନ୍ତି, ପ୍ରାର୍ଥୀମାନେ ପ୍ରଚାର କରିବା ପାଇଁ ଘରକୁ ଆସିଲେଣି?
ହଁ, ଘରକୁ ଆସୁଛନ୍ତି।
କାଁ ବୋଲୁଛନ୍ତି ସବୁ?
ପ୍ରତିଶ୍ରୁତି ଦେସନ୍, ଆପଣ ଚାଷୀର ସବୁ କଥା କହେସନ୍, କାମ ଧାମ କରମୁ ବୋଲସନ୍, ପଛେ ପ୍ରଶାସନ ସବୁ କହି କରି ବି ଭୁଲି ଯାସି, ଆଉ ନି ଆସନ୍ ଦେଖା। ହଁ,
ଆପଣ ବିଶ୍ୱାସ କରୁଛନ୍ତି ସେମାନଙ୍କ ପ୍ରତିଶ୍ରୁତିକୁ?
ହଁ, ବିଶ୍ୱାସ ତ କରବାର ପଡସି, ବୋଲେ ପରେ ଆଉ ଦେଖା ନାହିଁ ସେମାନଙ୍କର। ଜଳସେଚନ ସୁବିଧା ନାଇନ, ଜଳସେଚନ ଦରକାର। ହଁ, ଏସବୁ ବର୍ଷା ତ ହେଇଛି ଯେ ଧାନ ହେଇছে ବି ଚକଡ଼ା ଫେର ଲାଗିଯାଇଛି ବି। ହଁ।
ଏଠି କଣ ଧାନ ମାନେ ଜଳସେଚନ କିଛି ବିକଳ୍ପ ସୁବିଧା ନାହିଁ, କେନାଲ ସୁବିଧା ନାହିଁ?
ନାଇଁ, କେନାଲ ସୁବିଧା ନାଇଁ ନ।
ଆଚ୍ଛା, ଚାହିଁଲେ ହେଇପାରନ୍ତା ନେତାମାନେ ଚାହିଁଲେ?
ନେତାମାନେ ପ୍ରଶାସନ ଚାହିଁଲେ ହେଇପାରତା।
ଇନପୁଟ ସବସିଡି କଥାକୁ ନେଇ ଚାଷୀମାନେ ବସିଥିଲେ ଏଠି ପଦ୍ମପୁରରେ ଆନ୍ଦୋଳନରେ, ଆପଣ ଜାଣିଛନ୍ତି ସେ କଥା?
ଜାଣିଛୁ।
ଆଚ୍ଛା, କାଁ ହେଲା, ପଇସା ପଡିଲାଣି?
ପଇସା ନାଇଁ ପଡବା ତାହେଲେ ସବସିଡିର।
ଇନପୁଟ ସବସିଡି ଟଙ୍କା ମିଳିନି?
ବୀମା ବି ତ ନାଇଁ ପାଇବାର ତାହେଲେ ଆଜ୍ଞା।
ଇନପୁଟ ସବସିଡି ବି ନାଇଁ ମିଲି?
ହଁ, ନାଇଁ ମିଲବାର ତାହେଲେ।
ଆଚ୍ଛା, ଓକେ। ଆଉ ଜଣେ ଚାଷୀଙ୍କ ଶେଷ ପ୍ରତିକ୍ରିୟା। ବାବା, କେଁ ଧାନ କେତେ ଏଥର ଚକଡ଼ା ଲାଗିଛନ୍ତି ଧାନରେ?
ହଁ, ଚକଡ଼ା ଲାଗିଛି ଆଜ୍ଞା।
ଲାଗିଛନ୍ତି?
ହଁ।
ଓକେ। କିନ୍ତୁ ଅନେକ ଚାଷୀ ଯେଉଁମାନେ ଅଛନ୍ତି ସମସ୍ତଙ୍କ ସମସ୍ୟା ଏକ। ସମୟର ସ୍ୱଳ୍ପତା ଦୃଷ୍ଟିରୁ ଆମେ ଫେରୁଛୁ। ପ୍ରକୃତରେ ଚାଷୀଙ୍କର ସେଇ କ୍ଷୋଭ ରହିଛି ଯେ ଏ ଅଞ୍ଚଳରେ ବିକଳ୍ପ ଜଳସେଚନର ବ୍ୟବସ୍ଥା ହେଇପାରୁନାହିଁ, ସେମାନେ ଉପରେ ବର୍ଷା ଉପରେ ନିର୍ଭର କରୁଛନ୍ତି, ବର୍ଷା ହେଲେ ଫସଲ ହେଉଛି, ବର୍ଷା ନହେଲେ ଫସଲ ନାହିଁ।